ଆଣ୍ଡାମାନ ନିକୋବରକୁ ମିଳିଲା ଇଣ୍ଟରନେଟ୍ ସ୍ପିଡ୍ର ଉପହାର। ଆଜି ପ୍ରଧାନମନ୍ତ୍ରୀ Narendra Modi submarine optical fibre cable ବିଛାଇବା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଆଗକୁ ଆଣ୍ଡାମାନ ନିକୋବରରେ ଇଣ୍ଟରନେଟ୍ର ସ୍ପିଡ୍ ବଢ଼ିବ।
ଆଣ୍ଡାମାନ ନିକୋବରରେ ଇଣ୍ଟରନେଟ୍ର ସ୍ପିଡ୍ କେମିତି ବଢ଼ିବ, ସେଥିପାଇଁ ଆରମ୍ଭ ହେଲା ସବମେରିନ୍ ଅପ୍ଟିକାଲ ଫାଇବର କେବୁଲ ବିଛାଇବା ପ୍ରକଳ୍ପ। ପ୍ରକଳ୍ପର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଣ୍ଡାମାନକୁ ଯୋଡ଼ିବା ଓ କନେକ୍ଟିଭିଟି ଯୋଗାଇବା ଦେଶର ଦାୟିତ୍ୱ। ସରକାର ଦିଲ୍ଲୀ ଓ ଦିଲ୍ ଭିତରେ ଥିବା ଦୂରତାକୁ କମାଇବା, ଦେଶର ସମସ୍ତ ନାଗରିକଙ୍କୁ ସୁବିଧା ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସବମେରିନ୍ ଅପ୍ଟିକାଲ ଫାଇବର ପ୍ରକଳ୍ପ ଜରିଆରେ ଆଣ୍ଡାମାନର ଇଜ୍ ଅଫ୍ ଡୁଇଂ ସୁବିଧା ହେବ ଓ ଡିଜିଟାଲ ଇଣ୍ଡିଆକୁ ଲାଭ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इस सुविधा की जरूरत महसूस होते हुए भी इस पर काम नहीं हो पाया था, लेकिन मुझे खुशी है कि सारी रुकावटों को किनारे करके इस काम को पूरा किया गया।
ନଜର ପକାନ୍ତୁ ଏହି ଯୋଜନାରେ କ'ଣ କ'ଣ କାମ ହୋଇଛି। ଚେନ୍ନାଇରୁ ପୋର୍ଟ ବ୍ଲେୟାର ଯାଏଁ ସମୁଦ୍ର ଭିତରେ ପ୍ରାୟ 2300 kilometre submarine optical fibre cable ବିଛାଯାଇଛି। ଚେନ୍ନାଇରୁ ଫାଇବର କେବୁଲ ସ୍ୱରାଜ ଦ୍ୱୀପ, ଲିଟିଲ ଆଣ୍ଡାମାନ, car Nicobar, Kamorta, great Nicobar, long island ହୋଇ ରଙ୍ଗତ ଯାଏଁ ଯାଇଛି।
देश के इतिहास, वर्तमान और भविष्य के लिए इतने महत्वपूर्ण स्थान को, वहां के परिश्रमी नागरिकों को आधुनिक टेलीकॉम कनेक्टिविटी देना ये देश का दायित्व था।
ଆଣ୍ଡାମାନ ନିକୋବର ଟୁରିଷ୍ଟମାନଙ୍କୁ ଆକର୍ଷିତ କରୁଥିବା ବେଳେ କନେକ୍ଟିଭିଟି ବଡ଼ ସମସ୍ୟା ହୋଇ ରହିଥିଲା। ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ୱାର୍ଲଡ ଟୁରିଜିମ୍ ସ୍ପଟ୍ ଭାବେ ବିକଶିତ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। Bureau report, Kanak news.